ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
କାର୍ଯ୍ୟାଳୟରେ ମଦ ପିଇ ଶୋଇ ରହିଲେ ସିନିୟର ଆସିଷ୍ଟାଣ୍ଟ। ଚାଷୀ କାର୍ଯ୍ୟାଳୟକୁ ଆସି ହତାଶ। ମଦ ପିଇ ଫୁଲ୍ ନିଶାରେ ସରକାରୀ ବାବୁ। ଅଧିକ ନିଶା ସମ୍ଭାଳି ନ ହେବାରୁ ଅଫିସ ଚେୟାରରେ ଶୋଇଗଲେ ବାବୁ। ଏପଟେ ବାବୁଙ୍କ ସହ ପରାମର୍ଶ ପାଇଁ ଆସି ସହଯୋଗ ନ ପାଇ ହତାଶ ଚାଷୀ। ଏକାବେଳକେ ଦୁଇଟି କାମ ହୋଇଗଲା ସରକାରୀ ବାବୁଙ୍କର। ବିନା ଛୁଟିରେ ମଦ ନିଶାର ମଜା ବି ମିଳିଗଲା, ଆଉ ଶାନ୍ତିରେ ଶୋଇବାକୁ ବି ଜାଗା ମିଳିଗଲା। ଏମିତି ଚାଲିଛି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡର ସରକାରୀ କାର୍ଯ୍ୟାଳୟ। ପୂର୍ବରୁ ଜଣେ ବନ ଅଧିକାରୀ ସରକାରୀ କାର୍ଯ୍ୟାଳୟରେ ନିଜ ଅଫିସ ଭିତରେ ବସି ମଦ ପିଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବେ ସେହି ଉପଖଣ୍ଡର ଆଉ ଜଣେ ସରକାରୀ ବାବୁ ସରକାରଙ୍କ ନୀତି ନିୟମକୁ ବେଖାତିର କରି ଅଫିସ ସମୟରେ ମଦ ପିଇ ନିଶ୍ଚିନ୍ତରେ ଅଫିସ ଚେୟାରରେ ବସିବା ବେଳେ ବେକ ଭାଙ୍ଗି ଶୋଇଯାଇଛନ୍ତି। ଡାକିଲେ ବି ଶୁଣୁନାହାନ୍ତି କି ଶୁଣିବା ଅବସ୍ଥାରେ ମଧ୍ୟ ସେ ନାହାନ୍ତି।
ସାର୍।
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 ଆସିଥିଲୁ।
ଆରେ, ଅଫିସରେ ଆପଣ ଶୋଉଛନ୍ତି କଣ? ମାନେ ଦେହ ଖରାପ ନା କଣ ହେଇଛି?
ସାର୍, ନିଶାରେ ଅଛନ୍ତି କି ସାର୍?
ନିଶାରେ ଅଛନ୍ତି ବୋଧେ।
ଆପଣ ସାର୍ ଏମିତି ହେଉଛନ୍ତି କାହିଁକି? ଆପଣ ଅଫିସ୍ ଆୱାରରେ ଶୋଇ ପଡ଼ୁଛନ୍ତି। ଆମେମାନେ ଆପଣଙ୍କୁ ଡାକୁଛୁ, ଆପଣ ଶୁଣୁନାହାନ୍ତି। କ'ଣ ଅନିଦ୍ରା ଥିଲେ କି ରାତି?
ନା ସାର୍, ନିଶାସକ୍ତ ଅଛନ୍ତି ସାର୍।
କ'ଣ ଅନିଦ୍ରା ମାନେ କ'ଣ ଆପଣଙ୍କର? କ'ଣ ଅନିଦ୍ରା? କ'ଣ ପାଇଁ ଅନିଦ୍ରା ଥିଲେ?
ଅଫିସରେ ଆପଣ ବେଡରୁମ୍ ଭାବିକି ଶୋଇପଡୁଛନ୍ତି, ଡାକିଲେ ବି ଶୁଣୁନାହାନ୍ତି।
ନା, ଆପଣ ଡ୍ରିଙ୍କ କରିଛନ୍ତି।
ଆପଣ କୋଉ ପୋଷ୍ଟରେ ଅଛନ୍ତି ଆଜ୍ଞା? ଆପଣ ନାଁଟା କ'ଣ କହିଲେ? ହଁ।
ହଁ।
ସାର୍, ପୁରା ନିଶାସକ୍ତ ଅଛନ୍ତି। କେତେ ସାର୍ ହାଣ୍ଡିଆ ପିଇଛନ୍ତି ନା ସାର୍ ଇଂଲିଶ ଉପରେ?
ନା, ଜଣା
ସାର୍, ଜଣା ପଡୁଛି ସାର୍, ଆପଣ ପ୍ରବଳ ନିଶାରେ ଅଛନ୍ତି।
ଶୋଇଛନ୍ତି କ'ଣ ପାଇଁ?
ମୁଣ୍ଡ ଯଦି ବଥା ହେଇଛି, ଏତେ ଡାକିଲା ପରେ ବି ଆପଣ ଉଠୁନାହାନ୍ତି।
ନାଇଁ, ଆପ୍ଲିକେସନ ଦେଇକି ତ ସେ ଘରକୁ ଚାଲିଯିବା କଥା ଆଜ୍ଞା।
ଏଇଭଳିଆ ଚାଷୀମାନେ କ'ଣ?
ତେବେ ଏଠି ସାଧାରଣ ଲୋକମାନେ କେମିତି ସରକାରୀ ସୁବିଧା ସାଙ୍ଗକୁ ସରକାରୀ ବାବୁଙ୍କ ଠାରୁ ଯୋଜନା ସମ୍ପର୍କିତ ପରାମର୍ଶ ପାଉଛନ୍ତି, ଏ ଘଟଣା ତାର ଜ୍ୱଳନ୍ତ ନମୁନା। ଉଲ୍ଲେଖଯୋଗ୍ୟ ଯେ ସରକାରୀ କାର୍ଯ୍ୟାଳୟରେ ଦିନ ଦ୍ୱିପହରରେ ନିଶାସକ୍ତ ଅବସ୍ଥାରେ ଶୋଇ ରହିଲେ ବାବୁ। ବାରମ୍ବାର ଡାକିବା ପରେ ମଧ୍ୟ ଉଠିଲେ ନାହିଁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏଆରସିଏସ୍ ଅଫିସରୁ। ଏଆରସିଏସ୍ ଅଫିସର ସିନିୟର ଆସିଷ୍ଟାଣ୍ଟ ପ୍ରଦୀପ କୁମାର ହେମ୍ବ୍ରମ କାର୍ଯ୍ୟାଳୟରେ ନିଜର ଚୌକିରେ ନିଶାସକ୍ତ ଅବସ୍ଥାରେ ବେହୋସ ଅବସ୍ଥାରେ ବସିଥିବା ବେଳେ କାର୍ଯ୍ୟାଳୟକୁ ଆସିଥିବା ଚାଷୀମାନେ ତାଙ୍କୁ ଉଠାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଏଥିରେ ଅନୁମାନ କରାଯାଇପାରେ କିଭଳି କାର୍ଯ୍ୟାଳୟରେ ଲୋକେ ଆସି ହନ୍ତସନ୍ତ ହେଉଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ତାଙ୍କୁ ଉଠାଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସରକାରୀ ବାବୁ ପ୍ରଦୀପ କୁମାର ହେମ୍ବ୍ରମ ଏତେ ନିଶାରେ ଥିଲେ ଯେ କଥା କହିବାକୁ ଚେଷ୍ଟା କରି ବି ପାରିନଥିଲେ। ଦେଖନ୍ତୁ ସେ ସମୟର ଦୃଶ୍ୟ।
କ'ଣ ଆପଣଙ୍କର କ'ଣ ଅନିଦ୍ରା? କ'ଣ ପାଇଁ ଅନିଦ୍ରା ଥିଲେ?
ଅଫିସରେ ଆପଣ ବେଡରୁମ୍ ଭାବିକି ଶୋଇପଡୁଛନ୍ତି, ଡାକିଲେ ବି ଶୁଣୁନାହାନ୍ତି।
ନା, ଆପଣ ଡ୍ରିଙ୍କ କରିଛନ୍ତି।
ଆପଣ କୋଉ ପୋଷ୍ଟରେ ଅଛନ୍ତି ଆଜ୍ଞା? ଆପଣ ନାଁଟା କ'ଣ କହିଲେ?
ତେବେ ଗୋଟିଏ ପଟେ ସରକାର ନିଶା ନିବାରଣ ନିମନ୍ତେ ବିଭିନ୍ନ ସମୟରେ ସଚେତନତା ଅଭିଯାନ ଚଳାଇ ଆସୁଛନ୍ତି, ଅନ୍ୟପଟେ ଖୋଦ୍ ସରକାରୀ ବାବୁ ମଦ ପିଇ ଅଫିସରେ ନିଶାସକ୍ତ ହୋଇ ଅଚେତ ଅବସ୍ଥାରେ ପଡ଼ି ରହୁଛନ୍ତି। ଏଭଳି ପ୍ରମାଣଯୋଗ୍ୟ ଘଟଣା ପରେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।